ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କ'ଣ କରିଛନ୍ତି, ମନେ ମନେ ବହୁତ ଖୁସି ହେଇଛନ୍ତି, କହିଛନ୍ତି ଯାହା ହଉ ଏତେ ବଡ଼ ବିଜନେସମ୍ୟାନ୍ ମୋ ସହିତ ପୁରା ଡିଲ୍ ହେଇଯାଇଛି, ମୁଁ ବହୁତ ଖୁସି। ଜେସ୍ କୁମାର ନା ବହୁତ ପଇସା ବାଲା କହିକି କହିଛନ୍ତି, ଭଲ ହେଲା, ଆଉ ତମେ ଗୋଟେ କାମ କର ଜେସ୍ ଭୈୟା, मैं आपको पहचान गया, तो आप एक काम करिए, ଚલો ଉପରେ ରେଷ୍ଟ କର କହିକି ସେ କ'ଣ କରିଛନ୍ତି। ତାପରେ ରାମ ଯେମିତି କହିଛନ୍ତି, ଚିକି ଆଉ ଘର ଲୋକ ରାମ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଘର ଲୋକମାନେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଏହାପରେ ସେ ଡାକିଛନ୍ତି, କହିଛନ୍ତି ରାମ, ରାମ, ରାମ ଆମ ଘରର ଚାକର ହେଲା, ଆପଣ ମାନେ ଆପଣ ଜମାରୁ ବ୍ୟସ୍ତ ହୁଅନି, ସେ ଆମ ଘରେ କାମ କରନ୍ତି ହେଲା, ମାନେ ଚାକର, ବୁଝିପାରିଲେ ତ? ସେ ଆପଣଙ୍କୁ ନେଇକି ଆପଣଙ୍କ ରୁମ୍ରେ ଛାଡ଼ିଦେବ, ଜେସ୍ ଭୈୟା ସମଝ ଗଏ। ତାପରେ ସେଠୁ ରାମ ଯେମିତି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏହାପରେ ଚିକି ଭାବିଛନ୍ତି, ଓ ଓହ ମମି, ଏବେ ମୁଁ କ'ଣ କରିବି? ତାପରେ କହିଛନ୍ତି, ରୁହି, ରାମଙ୍କର କ'ଣ ଦରକାର, ମୁଁ ଅଛି ନା, ମୁଁ ନେଇକି ୟାଙ୍କୁ ତାଙ୍କ ରୁମ୍ରେ ଛାଡ଼ିଦେବି। ତ ଏହାପରେ ରୁହି କହିଛନ୍ତି, ଭଲ ହେଲା ଯେ ରାମ ଛାଡ଼ୁ ତୁ ଛାଡ଼େ, ଏକା କଥା, ଚାକର ଛାଡ଼ୁ ଚାକରାଣୀ ଛାଡ଼ୁ, ଯିଏ ହେଲେ ଛାଡ଼ିଲେ ଗଲା। ଏହାପରେ ସେ କହିଛନ୍ତି, ରାମ କହିଛନ୍ତି, କ'ଣ କହିଲେ ଆପଣ ମ୍ୟାଡ଼ାମ୍, ଇଏ ଚାକରାଣୀ ଆପଣଙ୍କ ଘରର, ହେଲେ ପୁରା ରାଜକୁମାରୀ ଭଳିଆ ଦେଖାଯାଉଛନ୍ତି। ଏହାପରେ ରୁହି କହିଛନ୍ତି, ଓହୋ ଆପଣ ନା ୟାଙ୍କ ଆଡ଼କୁ ଜମା ଧ୍ୟାନ ଦିଅନ୍ତୁନି, ବିଜନେସ୍ ଆମେ ବିଜନେସ୍ ବୁଝିପାରିଲେ, ବିଜନେସ୍ କେମିତି କରିବା ସେ ବିଷୟରେ କଥା ହେବା, ତା ଆଡ଼କୁ ଜମାରୁ ଧ୍ୟାନ ଦିଅନା। ଆରେ ତୁ ଅନେଇଛୁ କ'ଣ ଚିକି, ନେଇକି ଯା ରୁମ୍ରେ ଛାଡ଼ିକି ଆସ ଜେସ୍ ଭାଇଙ୍କୁ, ମାନେ ଜେସ୍କୁ। ତ ଏହାପରେ ଚିକି କ'ଣ କରିଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି। ଏହାପରେ ଯେମିତି ରାଗିକି କହୁଛନ୍ତି, କହିଲେ କ'ଣ ନା ଜେସ୍ ଭୈୟା, ଜେସ୍ ଭୈୟା, ଆମର କ'ଣ ଡିଲ୍ ହେଇଥିଲା ଇଂଲିଶ ମିଡ଼ିୟମ୍ ଡିଲ୍ ଏଇଆ ହେଇଥିଲା କି ତମେ ବିଜନେସମ୍ୟାନ୍ ହେବ, ତାର ମାନେ ଅଧା ଡିଲ୍ କରିବ ତା ସହିତ, ହେଲେ ତମେ ତ ତା ସହିତ ଫ୍ଲଟିଂ କରୁଛ, ମାନେ ମୁଁ ତାକୁ କହିନଥିଲି ତମେ ତା ସହିତ। ତ ଏହାପରେ ରାମ କହିଛନ୍ତି, କ'ଣ ହେଲା କ'ଣ ହେଲା, କ'ଣ ରାଗିଗଲ ନା କ'ଣ? ମୁଁ ଜାଣିଥିଲି ନା, ମୁଁ କାହିଁକି ରାଗିବି ନା, ହେଇ ତ ଦେଖାଯାଉଛି ତମର ଦୁଇଟା ଗାଲ ପୁରା ଟମାଟର ପରି ଲାଲ ହେଇଗଲାଣି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଯଦି ମୁଁ ଖାଲି ବିଜନେସ୍ ଡିଲ୍ କରିଥାନ୍ତି ତାହେଲେ ତମର ଜେଲସି ମୁଁ କେମିତି ଦେଖିଥାନ୍ତି? ଏହାପରେ ରାମ କହୁଛନ୍ତି, ଯେମିତି ଚିକି କହୁଛନ୍ତି, କ'ଣ କହିଲ କ'ଣ କହିଲ, କର ଯାଉନ ସେ ରୁହି ସହିତ କରିବ ଫ୍ଲଟିଂ, ଯାଅ। ଏହାପରେ ରାମ କହୁଛନ୍ତି, ତମେ ଗୋଟେ କଥା ମୋତେ କହିଦିଅ ତାହେଲେ ମୁଁ ଯିବିନି ନା କ'ଣ, ନା କୁହ ମୋତେ କୁହ। ତ ଠିକ୍ ସେତେବେଳେ ଯେମିତି କହିବାକୁ ଯାଉଛନ୍ତି, ଜଷ୍ଟ ଦେଖିଛନ୍ତି ରୁହି ଆସୁଛି। ଏହାପରେ ଚିକି କହିଛନ୍ତି ରୁହି। ରାମ କହୁଛନ୍ତି, ଓହୋ ଛାଡ଼ ନା ସେ ରୁହିକୁ, ଇଂଲିଶ ମିଡ଼ିୟମ୍ ରୁହି ଆଡ଼କୁ ଆସୁଛି, ଯଦି ଦେଖିଦେବ ତାହେଲେ। ଏହାପରେ ରାମ କ'ଣ କରିଛନ୍ତି, କହିଛନ୍ତି ଚାଲ ଚାଲ, ଦୌଡ଼ିକି ଯାଇଛନ୍ତି ଆଉ ଗୋଟେ ଫୁଲ ତୋଡ଼ା ପକେଇଛନ୍ତି, ଫ୍ୟାନ୍ ବୁଲି ଯାଇଛି, ଲଙ୍କାଗୁଣ୍ଡ ଯେଉଁଠି ଅଛି ରୁହିଙ୍କ ଆଖିରେ ଲଙ୍କା ପାଉଡ଼ର ଗୁଡ଼ା ଉଡ଼ିକି ସବୁ ପଡ଼ିଛି। ଏହାପରେ ରୁହି ଚିଲେଇବାକୁ ଲାଗିଛନ୍ତି, ଓହ କିଏ କେଉଁଠି ଅଛ, ରାମ ଚିକି ମୋ ଲାଗି ପାଣି ଆଣ, ମୋ ଆଖିରେ ଲଙ୍କାଗୁଣ୍ଡ ଗୁଡ଼ା ପଶିଗଲା। ଆଉ ରାମ ଚିକି ଏହା ଦେଖିକି ପୁରା ଖୁସି ହେଇଯାଇଛନ୍ତି। ଏପଟେ ରୁହି ପୁରା ଚିଲେଇବାକୁ ଲାଗିଛନ୍ତି। ଯେମିତି ଚିକି ତଳକୁ ଓହ୍ଲେଇକି ଆସିଛନ୍ତି, ଦେଖିଛନ୍ତି ସୁଗନ୍ଧା, ନିଧି, କାମିନୀ କାମ କରୁଛନ୍ତି। ସେ କ'ଣ କରିଛନ୍ତି, ପାଣି ଆଣିକି ଦେଇଛନ୍ତି ପିଇବା ଲାଗି। ଏହାପରେ ରୁହି ଯେମିତି ଓହ୍ଲେଇକି ସିଢ଼ିରୁ ଆସିଛନ୍ତି ପାହାଚରୁ ଆଉ ଚିଲେଇଛନ୍ତି, କିଏ କେଉଁଠି ଅଛ, ଜଲ୍ଦି ମୋତେ ଆଣିକି ଦିଅ ପାଣି। ତ ଦୌଡ଼ିକି ଯାଇ ମାଧବୀ କହିଛନ୍ତି, ଆଲୋ ହେଇ ଝିଟିପିଟି, ତୋର କ'ଣ ହେଲା? ନା ଲଙ୍କା ଗୁଣ୍ଡ ମୋ ଆଖିରେ କେଜାଣି କେମିତି ଉଡ଼ିଗଲା, ମୋତେ ପାଣି ଆଣିକି ଦିଅ। ସେ ଯାଇକି ନିଧିକୁ କହିଛନ୍ତି, ପାଣି ଦେ, ଦେ ପାଣି, ମୋ ଝିଟିପିଟିକୁ କଷ୍ଟ ହେଉଛି। ନିଧି କହିଛନ୍ତି, ମୁଁ ଜମାରୁ ପାଣି ଦେବିନି, ମୁଁ ପିଇବି ପାଣି, ମୁଁ କାହିଁକି ପାଣି ଦେବି? ଏହାପରେ ସେ ପାଣି ଦେଇନାହାନ୍ତି, ପିଇ ଦେଇଛନ୍ତି। ଆଉ ଏହା ଚିକି ଦେଖିକି ହସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।